ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ଟିଚିଂ ଆପ୍ଟିଚ୍ୟୁଡ଼ର, ରିଜନିଂର ଏବଂ ଏଜୁକେସନ୍ ଜେନେରାଲ ଆୱାରନେସ୍ର କିଛି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ଏବଂ ଏହି ସିରିଜ୍ ମାଧ୍ୟମରେ 2014 ମସିହାରୁ 2023 ମସିହା ପର୍ଯ୍ୟନ୍ତ ସମସ୍ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା, ସିଟି ବିଇଡି ଏବଂ ବିଏଚ୍ଇଡ଼ିର teaching aptitude, education general awareness ଏବଂ ରିଜନିଂର। ଏବଂ ଏହା ହେଉଛି 12 ନମ୍ବର ପାର୍ଟ ଅଟେ। ଏହା ପୂର୍ବରୁ ଆମେ 11ଟି ପାର୍ଟରେ କ୍ୱେଶ୍ଚନ୍କୁ ଡିସ୍କସନ୍ କରିଛେ ପ୍ରିଭିୟସ୍ ଇୟର୍ର। ତାହା ଦେଖିନାହିଁ ତାହେଲେ ଆପଣ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତା ସହିତ ଯଦି ଆପଣ ଏହାର ଥିଓରି କ୍ଲାସ୍ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଟେଲିଗ୍ରାମ ଗ୍ରୁପରେ, ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହୋଇପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ତାହା ମଧ୍ୟ କରିଦିଅନ୍ତୁ। ଆରମ୍ଭ କରିବା କ୍ଲାସ୍କୁ। The part of the sun that is easily visible only during the total solar eclipse, ତାହାକୁ କ'ଣ କୁହାଯାଏ? ଭିଜିବୁଲ୍ ଥାଏ କେତେବେଳେ? ଟୋଟାଲ ସୋଲାର ଏକ୍ଲିପ୍ସ ସମୟରେ ସୂର୍ଯ୍ୟର। ସେଇ ପାର୍ଟକୁ କ'ଣ କୁହାଯାଏ? ତାହାକୁ କୁହାଯାଏ କୋର୍, କ'ଣ କୁହାଯାଏ? କରୋନା କୁହାଯାଏ। କରୋନା, କରୋନା ହେଇଯିବ ଏହାର ସଠିକ୍ ଆନ୍ସର୍। ଏଇଟା ହେଇଯିବ ଏହାର ସଠିକ୍ ଆନ୍ସର୍। କେଉଁ ଜାଗାରେ ଦିଆଯାଇଛି? ଏରେ ଦିଆଯାଇଛି, ତେଣୁ ଏଇଟା ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। As per Article 173 of Indian Constitution, to be a member of Legislative Assembly must not be less than, ଅର୍ଥାତ୍ ଲେଜିସ୍ଲେଟିଭ୍ ଆସେମ୍ବଲିର ମେମ୍ବରମାନଙ୍କର କାର୍ଯ୍ୟକାଳ କେତେ ସମୟ ଅଟେ? ଲେଜିସ୍ଲେଟିଭ୍ ଆସେମ୍ବଲି, ଯାହାକୁ ଆମେ କ'ଣ କହିଥାଉ? ବିଧାନସଭା କହିଥାଉ। ଏଠାରେ କେଉଁମାନେ ଯାଇଥାନ୍ତି? ବିଧାନସଭାର ମେମ୍ବରମାନଙ୍କୁ କ'ଣ କୁହାଯାଏ? ଏମ୍ଏଲ୍ଏ କୁହାଯାଏ। ଏମ୍ଏଲ୍ଏ ମାନଙ୍କର ମିନିମମ୍ ଏଜ୍ କେତେ ଅଟେ? 25 ବର୍ଷ। ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? 25 ବର୍ଷ। 25 ବର୍ଷ ହେଲେ ଆପଣ ଜଣେ ଏମ୍ଏଲ୍ଏ ହୋଇପାରିବେ। ଏଜ୍ ବିଷୟରେ ଆମେ ଜାଣିଛେ। ଏଜ୍ ବିଷୟରେ 14 ବର୍ଷ ହେଲେ ଆପଣ କୌଣସି ଫ୍ୟାକ୍ଟ୍ରି ବା ମାଇନ୍ସରେ କାର୍ଯ୍ୟ କରିପାରିବେ, 14 ବର୍ଷରୁ ଅଧିକ ହେଲେ। କମ୍ ବର୍ଷ ହେଲେ କରିପାରିବେ ନାହିଁ। ସେମିତି ଆପଣ 18 ବର୍ଷ ହେଲେ ଭୋଟ ଦେଇପାରିବେ। ଏହାକୁ ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ୍ କୁହାଯାଏ କନଷ୍ଟିଟ୍ୟୁସନାଲ ଭାଷାରେ। ସେମିତି 21 ବର୍ଷ ହେଲେ ଆପଣ ମ୍ୟୁନିସିପାଲିଟିର ବା ପଞ୍ଚାୟତର ଇଲେକ୍ସନ୍ ଲଢ଼ିପାରିବେ, ଯେମିତିକି ଆପଣ ସରପଞ୍ଚ ହୋଇପାରିବେ 21 ବର୍ଷ ହେଲେ, ୱାର୍ଡ଼ ମେମ୍ବର ହୋଇପାରିବେ 21 ବର୍ଷ ହେଲେ। ସେମିତି ଆପଣ 25 ବର୍ଷ ହେଲେ କ'ଣ ହୋଇପାରିବେ? ଲୋକସଭାର ମେମ୍ବର୍ସ ହୋଇପାରିବେ, ବିଧାନସଭାର ମେମ୍ବର୍ସ ହୋଇପାରିବେ, ସେମିତି ପ୍ରଧାନମନ୍ତ୍ରୀ ହୋଇପାରିବେ, ଚିଫ୍ ମିନିଷ୍ଟର ହୋଇପାରିବେ। 30 ବର୍ଷ ହେଲେ ଆପଣ ରାଜ୍ୟସଭାର ମେମ୍ବର୍ସ ହୋଇପାରିବେ, ସେମିତି ବିଧାନ ପରିଷଦର ମେମ୍ବର୍ସ ହୋଇପାରିବେ। ବିଧାନ ପରିଷଦର ମେମ୍ବରମାନଙ୍କୁ କ'ଣ କହିଥାଉ? ଏମ୍ଏଲ୍ସି କହିଥାଉ। ଏମ୍ଏଲ୍ସି ହୋଇପାରିବେ। ସେମିତି ଆପଣ 35 ବର୍ଷ ହେଲେ କ'ଣ ହୋଇପାରିବେ? 35 ବର୍ଷ ହେଲେ ଭାଇସ୍ ପ୍ରେସିଡେଣ୍ଟ ହୋଇପାରିବେ, ପ୍ରେସିଡେଣ୍ଟ ହୋଇପାରିବେ। ଏମାନଙ୍କ ପାଇଁ ଗଭର୍ଣ୍ଣର ହୋଇପାରିବେ ରାଜ୍ୟର, 35 ବର୍ଷ ଅଟେ। 62 ଇୟର୍ସ ହେଉଛି ସୁପ୍ରିମକୋର୍ଟ, ହାଇକୋର୍ଟର ଜଜ୍ମାନଙ୍କର ମ୍ୟାକ୍ସିମମ୍ ଏଜ୍ ହେଉଛି 62 ଇୟର୍ସ। ସେମିତି ସୁପ୍ରିମକୋର୍ଟର ଜଜ୍ମାନଙ୍କର ମ୍ୟାକ୍ସିମମ୍ ଏଜ୍ ହେଉଛି 65 ଇୟର୍ସ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following scheme, popularly known as the Sargent Report, was presented by the Central Advisory Board of Education, CAB, in 1944? ଏହାକୁ କ'ଣ କୁହାଯାଏ? କାହା ଦ୍ୱାରା ପ୍ରପୋଜ କରାଯାଇଥିଲା? ସର୍ଜେଣ୍ଟ ରିପୋର୍ଟ ଦ୍ୱାରା ପ୍ରପୋଜ କରାଯାଇଥିଲା। ଏ ସ୍କିମ୍କୁ କ'ଣ କୁହାଯାଏ? Post War Educational Development in India କୁହାଯାଏ। କ'ଣ କୁହାଯାଏ? Post War Educational Development India କୁହାଯାଏ। କାହିଁକିନା ଏହି ସମୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା ଏହି 1944-45 ମସିହାରେ। ସେଥିପାଇଁ ଏହାକୁ କ'ଣ କୁହାଯାଏ? Post War Educational Development in India କୁହାଯାଏ। ଏବଂ ଏହା ହେଉଛି, ସର୍ଜେଣ୍ଟ ରିପୋର୍ଟ ହେଉଛି ଆମ ଦେଶର ପରାଧୀନ ଭାରତର ଲାଷ୍ଟ ଏଜୁକେସନ୍ କମିଶନ ଅଟେ। ଏବଂ ଏଥିରେ ହିଁ କୁହାଯାଇଥିଲା 6ରୁ 14 ବର୍ଷର ବାଳକମାନଙ୍କୁ ଫ୍ରି ଏବଂ କମ୍ପଲସରି ଶିକ୍ଷା ଦେବା ବିଷୟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following approaches was recommended for school curriculum by New Education Policy to minimize the prevailing discrimination between the men and women? Male ଏବଂ ଫିମେଲ୍ ମଧ୍ୟରେ, ମେନ୍ ଏବଂ ଓମେନ୍ ମଧ୍ୟରେ ଯେଉଁ ଡିସ୍କ୍ରିମିନେସନ୍ ଅଛି, ତାହାକୁ କମ୍ କରିବା ପାଇଁ ଯେଉଁ ଆମର ନ୍ୟୁ ଏଜୁକେସନ୍ ପଲିସିରେ କ'ଣ ରିକମେଣ୍ଡ କରାଯାଇଥିଲା? ଏ ହେଇଯିବ ଏହାର ସଠିକ୍ answer, rewriting text book that highlight the discrimination between men and women in providing facility. ଅର୍ଥାତ୍ ଯେଉଁ ମେଲ୍ ଏବଂ ଫିମେଲ୍ ମଧ୍ୟରେ ଯେଉଁ ଡିସ୍କ୍ରିମିନେସନ୍, ଭେଦଭାବ ଥାଏ, ତାହାକୁ କ'ଣ କରାଯାଇଥାଏ? ବୋଲ୍ଡ କଲର୍ କରିଦିଆଯାଇଥାଏ ବା କଲର୍ କରିକି ଲେଖାଯାଇଥାଏ। ଏହାକୁ ବନ୍ଦ କରିବା ପାଇଁ, ଏହି ହାଇଲାଇଟ୍ କରାଯାଇଥାଏ, ଏହାକୁ ବନ୍ଦ କରିବା ପାଇଁ କୁହାଯାଇଥିଲା ନ୍ୟୁ ଏଜୁକେସନ୍ ପଲିସିରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following option is incorrect with reference to the function of State Board of Teacher Education, SBT? SBT ର full form କ'ଣ ଅଟେ? State Board of Teacher Education that was established in some state in the recommendation of Kothari Commission ର recommendation ରେ State Board of Teacher Education କୁ ତିଆରି କରାଯାଇଥିଲା ରାଜ୍ୟମାନଙ୍କରେ। ଏହା ଅନୁସାରେ କେଉଁଟା କରେକ୍ଟ ନୁହେଁ କୁହାଯାଇଛି, ଭୁଲ ଅଟେ।
କେଉଁଟା ଭୁଲ ଅଟେ? ପ୍ରଥମରେ କ'ଣ କୁହାଯାଇଛି? Providing grant for 5 year to establish a new university in the state. ରାଜ୍ୟରେ ଗୋଟେ ୟୁନିଭର୍ସିଟି ତିଆରି କରିବା ଏହାର ପ୍ରଦାନ କରିଥାଏ, ଗ୍ରାଣ୍ଟ ପ୍ରଦାନ କରିଥାଏ କିଏ? State Board of Teacher Education. ପ୍ରଥମ ଷ୍ଟେଟମେଣ୍ଟ ହିଁ ଭୁଲ ଅଟେ, କାହିଁକିନା ଏହାର କାହାର କାର୍ଯ୍ୟ ଅଟେ? ୟୁଜିସିର କାର୍ଯ୍ୟ ଅଟେ। ୟୁଜିସି 5 ବର୍ଷ ପାଇଁ ପ୍ରଦାନ କରିଥାଏ ଗ୍ରାଣ୍ଟ। ତେଣୁ ପ୍ରଥମ ଷ୍ଟେଟମେଣ୍ଟଟା ହିଁ ଭୁଲ ଅଟେ। ପ୍ରଥମଟାରୁ ଆମେ ଧରିପାରିଲେ। ତେଣୁ ତାହାର କାର୍ଯ୍ୟ କ'ଣ ଅଟେ ଷ୍ଟେଟ୍ ବୋର୍ଡ ଅଫ୍ ଟିଚର ଏଜୁକେସନର? Determining the educational and physical condition of the teacher education institution for affiliations, developing the criteria for admission in teacher education and evaluating the teacher efficiency, organizing the guidance faculty of teacher educator institution. ଏହି ସମସ୍ତ ଏହାର କାର୍ଯ୍ୟ ଅଟେ ଷ୍ଟେଟ୍ ବୋର୍ଡ ଅଫ୍ ଟିଚର ଏଜୁକେସନର। ନେକ୍ସଟ ଦେଖିବା ଏଜୁକେସନ। ନେକ୍ସଟ ଦେଖିବା ରିଜନିଂର କ୍ୱେଶ୍ଚନ୍ ଦେଖିବା। ରିଜନିଂରେ ଆମେ ଦେଖିବା ଷ୍ଟେଟମେଣ୍ଟ ଏବଂ କନକ୍ଲୁଜନର କ୍ୱେଶ୍ଚନ୍ ଦେଖିବା। ଭେନ୍ ଡାଇଗ୍ରାମ କାଟିବା। All bicycle are bike. ସମସ୍ତ ବାଇସାଇକେଲ କ'ଣ ଅଟନ୍ତି? ବାଇକ୍ ଅଟନ୍ତି। ଏହି ବାଇସାଇକେଲ, ଏ ବି ଲେଖା ହେଉଛି, ଏଇଟା ବାଇସାଇକେଲ ଅଟେ। ଏହି ସମସ୍ତ ବାଇସାଇକେଲ କ'ଣ ଅଟନ୍ତି? ବାଇକ୍ ଅଟନ୍ତି। ବି I ଲେଖିଦେଉଛି ମୁଁ। ସମସ୍ତ ବାଇସାଇକେଲ କ'ଣ ଅଟନ୍ତି? ବାଇକ୍ ଅଟନ୍ତି। ସମସ୍ତ ବାଇକ୍ କ'ଣ ଅଟନ୍ତି? କାର୍ ଅଟନ୍ତି। ଏହି ସିଟା କାର୍ ଅଟେ। ସମସ୍ତ ବାଇସାଇକେଲ କ'ଣ ଅଟନ୍ତି? କାର୍ ଅଟନ୍ତି। ତାପରେ କ'ଣ କହିଛି? Some car are van. ଏବଂ କିଛି କାର୍ କ'ଣ ଅଟନ୍ତି? ଏହି କାର୍ର କିଛି ଅଂଶ ଭ୍ୟାନ୍ ଅଟନ୍ତି। ଏଠାରେ ଲେଖିଦେବା ଭ୍ୟାନ୍। ତାହେଲେ କନକ୍ଲୁଜନରେ କ'ଣ କହିଛି? All bike are van. ସମସ୍ତ ବାଇକ୍ ଭ୍ୟାନ୍ ଅଟନ୍ତି। କେଉଁଟା ବାଇକ୍ ଅଟେ? ଏ ବି ଆଇଟା ବାଇକ୍ ଅଟେ। ଏହା ସମସ୍ତ ଭ୍ୟାନ୍ ଅଟନ୍ତି କି? ଏହି ଡାଇଗ୍ରାମ ଭିତରେ ଆସୁଛି କି? ଭୁଲ ଅଟେ। ସେକେଣ୍ଡରେ କ'ଣ କୁହାଯାଇଛି? All bicycle are car. ସମସ୍ତ ବାଇସାଇକେଲ, ବାଇସାଇକେଲ କେଉଁଟା ଅଟେ? ଏ ବିଟା ଅଟେ ବାଇସାଇକେଲ ଏବଂ କାର୍ କେଉଁଟା ଅଟେ? ଏଟା ଅଟେ। ତେଣୁ ହୋଇପାରିବେ, ଏହି ଛୋଟଟା ବଡ଼ ଭିତରେ ଆସୁଛି, ତେଣୁ ଏଇଟା ରାଇଟ୍ ହେବ। No bike is a van. କୌଣସି ବାଇକ୍ ଭ୍ୟାନ୍ ନୁହନ୍ତି। ତା ବିଷୟରେ ଆମେ ଜାଣିନି, କୌଣସି ଷ୍ଟେଟମେଣ୍ଟରେ ଦିଆଯାଏ ନାହିଁ, ତେଣୁ ଏଇଟା ଭୁଲ ହେଇଯିବ। ତେଣୁ କେଉଁଟା ହେବ? କେବଳ ସେକେଣ୍ଡଟା ହିଁ ଫଲୋ କରୁଛି। ତେଣୁ କେଉଁଟା ହେଇଯିବ ଏହାର ସଠିକ୍ ଆନ୍ସର୍? ସେକେଣ୍ଡଟା ଯେଉଁ ଜାଗାରେ ଦିଆଯାଇଥିବ ତାହା ହିଁ ହେବ। ସେକେଣ୍ଡଟା କେଉଁ ଜାଗାରେ ଦିଆଯାଇଛି? ବିରେ ଦିଆଯାଇଛି। ତେଣୁ ବିଟା ହେଇଯିବ ଏହାର ସଠିକ୍ ଆନ୍ସର୍। କେବଳ ସେକେଣ୍ଡଟା ଫଲୋ କରୁଛି ଷ୍ଟେଟମେଣ୍ଟକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପୁଣି ଷ୍ଟେଟମେଣ୍ଟ ଏବଂ କନକ୍ଲୁଜନର କ୍ୱେଶ୍ଚନ୍ ଦିଆଯାଇଛି। କ'ଣ କହିଛି? Some pizza are burger. କିଛି ପିଜା କ'ଣ ଅଟନ୍ତି? ବର୍ଗର ଅଟନ୍ତି। Some burger are sandwich. ଏବଂ କିଛି ବର୍ଗର କ'ଣ ଅଟନ୍ତି? ସ୍ୟାଣ୍ଡୱିଚ୍ ଅଟନ୍ତି। ପିଜାକୁ ପି ଲେଖୁଛି, ବର୍ଗରକୁ ବି ଏବଂ ସ୍ୟାଣ୍ଡୱିଚକୁ S. No sandwich is cake. କୌଣସି ସ୍ୟାଣ୍ଡୱିଚ୍ କ'ଣ ନୁହନ୍ତି? କେକ୍ ନୁହନ୍ତି। କେକ୍ ଲେଖୁଛି ଏବଂ ଏହା ସହିତ କନେକ୍ସନକୁ କାଟି ଦେଉଛି। No cake is burger. କ'ଣ କନକ୍ଲୁଜନ ଦେଖନ୍ତୁ, କନକ୍ଲୁଜନ କ'ଣ କହିଛି? No cake is burger. Cake କେଉଁଟା ଅଟେ? ସିଟା ଅଟେ। କୌଣସି କେକ୍ ବର୍ଗର ନୁହନ୍ତି। କିନ୍ତୁ ଆମେ କ'ଣ ଜାଣିଛେ? କୌଣସି କେକ୍ ସ୍ୟାଣ୍ଡୱିଚ୍ ନୁହନ୍ତି ଜାଣିଛେ। ଏଟା ଭୁଲ ହେଇଯିବ ତା ଅନୁସାରେ। No sandwich is pizza. କୌଣସି ସ୍ୟାଣ୍ଡୱିଚ୍ ପିଜା ନୁହନ୍ତି। ଏହା ମଧ୍ୟ ଆମେ ଜାଣିନି, ଷ୍ଟେଟମେଣ୍ଟରେ କହିନି, ଭୁଲ ଅଟେ। Some burger are pizza. କିଛି ବର୍ଗର ପିଜା ହୋଇପାରିବେ। ବର୍ଗର କେଉଁଟା? ବିଟା, ପିଜା ପିଟା। କିଛି ପିଜା ବର୍ଗର ଯାହା, କିଛି ଏ ଅଂଶଟା ହେଇପାରିବେ। ଏ ଅଂଶଟା ବର୍ଗର ପିଜା ମଧ୍ୟ ହେଇପାରିବେ ଏବଂ ପିଜାଟା ମଧ୍ୟ ବର୍ଗର ହେଇପାରିବେ, କିନ୍ତୁ ଅଲ୍ କହିପାରିବା ନାହିଁ। ତେଣୁ ଥାର୍ଡ଼ଟା କେବଳ ଫଲୋ କରୁଛି। ତେଣୁ ଥାର୍ଡ଼ଟା ହେଇଯିବ ଏହାର ସଠିକ୍ ଆନ୍ସର୍। କେଉଁ ଜାଗାରେ ଦିଆଯାଇଛି ଥାର୍ଡ଼ଟା? ଯେଉଁ ଜାଗାରେ ଥାର୍ଡ଼ଟା ଦିଆଯାଇଥିବ ତାହା ହେବ ତାହାର ସଠିକ୍ ଆନ୍ସର୍। ବିରେ ଦିଆଯାଇଛି ଥାର୍ଡ଼ଟା, ତେଣୁ ବି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In a certain code language, NOSCକୁ ଯଦି ଆମେ ଲେଖିବା, NOSCକୁ ଯଦି ଲେଖିବା 1415195, ତାହେଲେ REWINDକୁ କ'ଣ ଲେଖାଯିବ କୁହାଯାଇଛି। ଏହାର କୋଡ଼କୁ ପ୍ରଥମେ ଦେଖିବା ଆମେ। ଫାଷ୍ଟ ଦେଖିବା କୋଡ଼କୁ, ଯଦି ତାହା ଲାଗୁନାହିଁ ତାହେଲେ ଅନ୍ୟକୁ ଦେଖିବା। ଏନ୍ ମାନେ କେତେ ଅଟେ? MN ମାନେ 13 14, 14 ଅଟେ ଏନ୍। ତାପରେ ଓ ମାନେ କେତେ ଅଟେ? ଓ ମାନେ 15 ଅଟେ। ଏସ୍ ମାନେ କେତେ ଅଟେ? RS 18 19, S ମାନେ 19 ଅଟେ, ଇ ମାନେ 5 ଅଟେ। ତେଣୁ ଏକ୍ଜାକ୍ଟ କୋଡ଼ଟା ଲେଖି ଦିଆଯାଇଛି। ଏଠାରେ ମଧ୍ୟ ଆମେ ଲେଖିଦେବା। ଆର୍ ମାନେ କେତେ ଅଟେ? 18 ଅଟେ। ଇ ମାନେ କେତେ ଅଟେ? 5 ଅଟେ। ଡବ୍ଲ୍ୟୁ ମାନେ କେତେ ଅଟେ? WXYZ 23। I ମାନେ 9, ଏନ୍ ମାନେ କେତେ? 14 15, MN କେତେ ହେବ? 14, ଏନ୍ ମାନେ 14, ତାପରେ ଡି ମାନେ 4। ଏଇଟା ହେଇଯିବ ଏହାର ସଠିକ୍ ଆନ୍ସର୍। ତେଣୁ କେଉଁଟା ହେବ ସଠିକ୍ ଆନ୍ସର୍? 185239144। କେଉଁଟା? ଏଇଟା ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
ସରି, ଏଇଟା ହେବ ନାହିଁ, ଏଇଟା ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 19 ନମ୍ବର କ୍ୱେଶ୍ଚନ୍। କ'ଣ କହିଛି? This year when is Kerry birthday? ଏହି ବର୍ଷ କ୍ୟାରିର ବାର୍ଥଡେ କେବେ ଅଟେ କୁହାଯାଇଛି। It is between 13 and 16 of a month. 13 being Wednesday, 13 ତାରିଖ ହେଉଛି ୱେଡନେସଡେ, କିନ୍ତୁ 13 ତାରିଖରୁ 16 ତାରିଖ ମଝିରେ ଅଛି କୁହାଯାଇଛି କ୍ୟାରିର ବାର୍ଥଡେ। ଏହି ଷ୍ଟେଟମେଣ୍ଟ ଦ୍ୱାରା ଜାଣିପାରିବା କି ଆମେ? ପ୍ରଥମ ଷ୍ଟେଟମେଣ୍ଟ ଜାଣିପାରିବା ନାହିଁ ତାର ବାର୍ଥଡେ କେବେ ଅଟେ। 13ରୁ 16 ମଧ୍ୟରେ ଅଛି କୁହାଯାଇଛି। 14 ତାରିଖ ମଧ୍ୟ ହୋଇପାରେ, 15 ତାରିଖ ହୋଇପାରେ। 13 ତାରିଖ ୱେଡନେସଡେ ଅଛି, କିନ୍ତୁ ତା ସହିତ ଆମର କୌଣସି ସମ୍ପର୍କ ନାହିଁ। This is the month of February. February month ହେଲେ କ'ଣ ହେବ ଆମେ ଜାଣିପାରିବା ନାହିଁ। ତେଣୁ ଯଦି ଆନ୍ସର୍ ଜାଣିପାରିବା ନାହିଁ, ତାହେଲେ କେଉଁଟା ହେବ? 4 ଲେଖିବା। 4ଟା କେଉଁ ଜାଗାରେ ଅଛି? ବିରେ ଅଛି। ତେଣୁ ବି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many diagonal are there in a regular nonagon? ଗୋଟିଏ ନାନୋଗନରେ କେତେଟି ଡାଇଗୋନାଲ ଥାଏ? କେତେ? 27। ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ନାନୋଗନ। ଡାଇଗୋନାଲ ମାନେ କ'ଣ? କର୍ଣ୍ଣ। ତେଣୁ ଏହାକୁ ଆମେ କେମିତି କରିପାରିବା? ଡି is equal to କ'ଣ ଥାଏ ତାର formula? N into n minus 3 by 2। ଏଠାରେ ନାନୋଗନ ଏନ୍ 9 ଦେଇଦିଅନ୍ତୁ, କେତେ ଆସିଯିବ? 9 ଇଣ୍ଟୁ 6 ବାଇ 2 କେତେ ଆସିଯିବ? 9 3 27, 27 ଆସିଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଖିବା ଟିଚିଂ ଆପ୍ଟିଚ୍ୟୁଡ଼ର question. What percentage is reserved for the children from weaker section and disadvantaged group under the Right to Education Act 2009 in all the private school of India? Private school ରେ କାହାମାନଙ୍କ ପାଇଁ? ୱିକର ସେକ୍ସନ ମାନଙ୍କ ପାଇଁ, ଡିସଆଡଭାଣ୍ଟେଜ ଗ୍ରୁପ ମାନଙ୍କ ପାଇଁ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଆମ ଦେଶରେ କେବେ ଆସିଥିଲା? 2009 ମସିହାରେ ଆସିଥିଲା। 2010 ମସିହାରେ କାର୍ଯ୍ୟକାରୀ ହୋଇଛି। 1 ଏପ୍ରିଲ 2010 ମସିହାରେ କାର୍ଯ୍ୟକାରୀ ହୋଇଛି। ଏହା ଅନୁସାରେ ୱିକର ସେକ୍ସନ ମାନଙ୍କୁ ପ୍ରାଇଭେଟ୍ ସ୍କୁଲରେ କେତେ ପରସେଣ୍ଟ ରିଜର୍ଭେସନ୍ ଦେବା ବିଷୟରେ କୁହାଯାଇଥିଲା? 25% ରିଜର୍ଭେସନ୍ ବିଷୟରେ କୁହାଯାଇଥିଲା। ଆମେ ଗୋଟେ କ୍ଲାସ୍ କରିଛେ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ, ସେଇ କ୍ଲାସ୍କୁ ମଧ୍ୟ ଆପଣ ଦେଖିପାରିବେ, ସେଠାରେ ଡିଟେଲ୍ ଡିସ୍କସନ୍ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। At the end of class, class ଶେଷରେ, in which of the following assessment technique, କେଉଁ ପ୍ରକାର ଟେକ୍ନିକ୍କୁ, do teacher provide various of two question for student to address in a very short span of time? ଅର୍ଥାତ୍ କ୍ଲାସ୍ ଲାଷ୍ଟରେ କ'ଣ କରିଥାନ୍ତି ଟିଚର? ଯିବା ସମୟରେ ପିଲାମାନଙ୍କୁ ଦୁଇଟି ସର୍ଟ ଆନ୍ସର୍ ପଚାରି ଦେଇଥାନ୍ତି। ଏହାକୁ କ'ଣ କୁହାଯାଏ? ଏହାକୁ କ'ଣ କୁହାଯାଏ? ମିନିଟ୍ ପେପର କୁହାଯାଏ ବା 1 ମିନିଟ୍ ପେପର କୁହାଯାଏ, ମିନିଟ୍ ପେପର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to Gordon Allport, the single trait that dominates an individual entire personality is called. Gordon Allport ଗୋଟେ ଥିଓରି ଦେଇଥିଲେ, ସିଙ୍ଗଲ ଟ୍ରେଟ୍ ଥିଓରି ଦେଇଥିଲେ। ତାଙ୍କ ଅନୁସାରେ ଇଣ୍ଡିଭିଜୁଆଲ ଏଣ୍ଟାୟାର ପର୍ସନାଲିଟିକୁ କୋଉଟା ହେବ ବା କୋଉଠାରେ ଆସିବ ତାହା? କୋଉଠାରେ ଆସିଥାଏ ଇଣ୍ଡିଭିଜୁଆଲ ପର୍ସନାଲିଟିଟା? କାର୍ଡିନାଲ ଟ୍ରେଟ୍ରେ ଆସିଥାଏ। କାର୍ଡିନାଲ ଟ୍ରେଟ୍ ହେବ ଏହାର ସଠିକ୍ ଆନ୍ସର୍। କାର୍ଡିନାଲ ଟ୍ରେଟ୍ ମାନେ ଇଣ୍ଡିଭିଜୁଆଲ। ଏବଂ କ'ଣ ଦେଇଥିଲେ ଅନ୍ୟ? ସେଣ୍ଟ୍ରାଲ ଟ୍ରେଟ୍ ଦେଇଥିଲେ, ସେକେଣ୍ଡାରୀ ଟ୍ରେଟ୍, ଏଭଳି ତିନି ପ୍ରକାର ଟ୍ରେଟ୍ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The vision of National Academic Depository NAD by the Government of India is born out of an initiative to provide an online storehouse of, କେଉଁଟା ଗୋଟେ ଅନଲାଇନ୍ ଷ୍ଟୋର ହାଉସ୍ ଅଟେ? ନ୍ୟାସନାଲ ଏକାଡେମିକ୍ ଡିପୋଜିଟାରୀ NAD ଏହାଦ୍ୱାରା ତିଆରି କରାଯାଇଥିଲା। କେଉଁଟାକୁ ତିଆରି କରାଯାଇଥିଲା? ଅନଲାଇନ୍ ଷ୍ଟୋର ହାଉସ୍ ଅଟେ। ଏହାକୁ କେବେ ତିଆରି କରାଯାଇଥିଲା? 2017 ମସିହାରେ ତିଆରି କରାଯାଇଥିଲା। All academic award of student, ଏଥିରେ କ'ଣ ରଖାଯାଇଥାଏ? All academic award of student, ଷ୍ଟୁଡେଣ୍ଟମାନଙ୍କର ଯାହା ମଧ୍ୟ ଆୱାର୍ଡ଼ ଥାଏ, ସାର୍ଟିଫିକେଟ୍ ଥାଏ, ଏହି ସମସ୍ତ ଜିନିଷକୁ ରଖାଯାଇଥାଏ। ଗୋଟେ ଷ୍ଟୋର ହାଉସ୍ ଅଟେ ଏହା NAD। Next question ଦେଖିବା। Which of the following committee re-emphasized the Gandhian principle of learning by doing in the modern education? Modern education ରେ Gandhian principle of learning of doing କୁ କିଏ re-emphasize କରିଥିଲେ? କେଉଁ କମିଟି ଦ୍ୱାରା କରାଯାଇଥିଲା? କର୍ମକେନ୍ଦ୍ରିକ ଶିକ୍ଷା ବିଷୟରେ କାହା ଦ୍ୱାରା? କୋଠାରୀ କମିଶନ ଦ୍ୱାରା କରାଯାଇଥିଲା। 1964-66 ମସିହାରେ ଆମ ଦେଶରେ କୋଠାରୀ କମିଶନ ଆସିଥିଲା। ଏହାର ହେଡ୍ କିଏ ଥିଲେ?
ଦୌଲତ ସିଂ କୋଠାରୀ ଥିଲେ, ଏହାର ହେଡ୍ ଥିଲେ। ଏବଂ ଏହାଦ୍ୱାରା କ'ଣ ହେଇଥିଲା? 10+2+3 ସିଷ୍ଟମ୍ କ'ଣ ଯାଇଥିଲା। ଏହାକୁ ନ୍ୟାସନାଲ୍ ସିଷ୍ଟମ୍ ଅଫ୍ ଏଜୁକେସନ୍ ମଧ୍ୟ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦୁଇଟି ଷ୍ଟେଟମେଣ୍ଟ ଦିଆଯାଇଛି, ଏହା ଅନୁସାରେ କେଉଁଟା ସଠିକ୍ ଅଟେ? ପ୍ରଥମ ଷ୍ଟେଟମେଣ୍ଟ କ'ଣ ଦିଆଯାଇଛି? All India Primary Teacher Federation, AIPTF। AIPTF ର ଫୁଲ୍ ଫର୍ମ କ'ଣ ଅଟେ? All India Primary Teacher Federation aims at uniting all teacher working in the elementary levels throughout India under one roof to foster the spirit of brotherhood, sisterhood and cooperation among all the members of the profession. ଏହା ଥିଲା ଅଲ୍ ଇଣ୍ଡିଆ ପ୍ରାଇମେରୀ ଟିଚର ଫେଡେରେସନର ତାର ମେନ୍ ଏମ୍ ଥିଲା। କ'ଣ ଥିଲା? ବ୍ରଦରହୁଡ଼ ରଖିବା, ସିଷ୍ଟରହୁଡ଼ ରଖିବା, କୋଅପରେସନ୍ ରଖିବା, ଏଇଭଳି କରିବା ହେଉଛି ଅଲ୍ ଇଣ୍ଡିଆ ପ୍ରାଇମେରୀ ଟିଚର ଫେଡେରେସନର ତାର ଏମ୍ ଥିଲା। ସଠିକ୍ ଅଟେ, ପ୍ରଥମ ଷ୍ଟେଟମେଣ୍ଟ କରେକ୍ଟ ଅଟେ। ସେକେଣ୍ଡ ଷ୍ଟେଟମେଣ୍ଟ କ'ଣ କହୁଛି? AIPTF also aim at safeguarding and promoting the rights and privilege of primary teacher on all matters related to their employment and condition of service and create consequences about their duty and responsibility. Teacher ମାନଙ୍କର ଏହି ସମସ୍ତ ଜିନିଷ କରିଥାଏ APTF, All India Primary Teacher Federation। ସଠିକ୍ ଅଟେ, ବୋଥ୍ ଷ୍ଟେଟମେଣ୍ଟ କରେକ୍ଟ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following commission post independence state that character building is the defining goal of education? କେଉଁ କମିଶନର ମେନ୍ ଏମ୍ ଥିଲା କି କ'ଣ କ୍ୟାରେକ୍ଟର ଡେଭଲପମେଣ୍ଟ କରିବା ହେଉଛି ତାର ମେନ୍ ଏମ୍ ଥିଲା? କେଉଁ କମିଶନର ଥିଲା? National Commission on Secondary Education. ଏହା କେବେ ଆସିଥିଲା? 1952 53 ମସିହାରେ ଆମ ଦେଶରେ National Commission on Secondary Education ଆସିଥିଲା। ଏହାକୁ କ'ଣ କୁହାଯାଏ? ମୁଦାଲିୟର କମିଶନ ମଧ୍ୟ କୁହାଯାଏ, ସେକେଣ୍ଡାରୀ ଏଜୁକେସନ୍ କମିଶନ କୁହାଯାଏ। 1952-53 ମସିହାରେ ଆସିଥିଲା। ଏଥିରେ ଆମ ଦେଶରେ କ'ଣ କୁହାଯାଇଥିଲା? ଭୋକେସନାଲ ଏଜୁକେସନ୍ ବା କ୍ୟାରେକ୍ଟର ଡେଭଲପମେଣ୍ଟ ବିଷୟରେ କୁହାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ଅଟେ ଏହା ଅନୁସାରେ? Classroom procedure are positive step towards how to get thing done in a classroom work environment. ସଠିକ୍ ଅଟେ, ପଜିଟିଭ୍ ଷ୍ଟେପ୍ ଅଟେ। The key to effective classroom management is not rules or discipline, it is procedure. Effective କ୍ଲାସରୁମ୍ରେ କ'ଣ ଥାଏ? ଗୋଟେ ରୁଲ୍ସ ଏବଂ ଡିସିପ୍ଲିନ୍ ନଥାଏ, ଏହା ଗୋଟେ ପ୍ରୋସିଡ୍ୟୁର ଅଟେ। ଏହା ମଧ୍ୟ କରେକ୍ଟ ଅଟେ। ରୁଲ୍ସ ରଖିଦେଲେ ଏହା ଗୋଟେ କ'ଣ ଠିକ୍ ଭାବରେ ହେବ ନାହିଁ, ପିଲାମାନେ କ'ଣ ଡରିକି କରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to Bloom taxonomy of educational objective, which of the following option represents the cognitive domain of the learning objectives? କେଉଁଟା ବ୍ଲୁମ୍ ଟେକ୍ସୋନୋମି ଅନୁସାରେ କ'ଣ ଡିଫାଇନ୍ କରିଥାଏ? Cognitive domain of learning objective, cognitive domain ବିଷୟରେ କରିଥାଏ, ଡିସ୍କ୍ରାଇବ୍ କରିଥାଏ କେଉଁଟା? ବ୍ଲୁମ୍ ଟେକ୍ସୋନୋମିରେ କ'ଣ କହିଥିଲେ? କଗ୍ନେଟିଭ୍, ଆଫେକ୍ଟିଭ୍ ଏବଂ ସାଇକୋମୋଟର ଡୋମେନ୍ ବିଷୟରେ କହିଥିଲେ। ତେଣୁ କେଉଁଟା କଗ୍ନେଟିଭ୍ ଡୋମେନ୍ ବିଷୟରେ କୁହାଯାଇଛି? Acquisition of knowledge and intellectual skill. Next question ଦେଖିବା। Mr. Singh was given a class with students who were very naughty, but Rohan was one who could not maintain his attention even for 1 minute at a stretch. Rohan is suffering from? ତାହେଲେ ରୋହନ କେଉଁଠାରେ ସଫର ଅଛି, କେଉଁ ବେମାରରେ ସଫର ଅଛି, ସେ ଧ୍ୟାନ ରଖିପାରୁନାହିଁ? ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏହା ବିଷୟରେ ଅଲରେଡ଼ି ଆମେ ଡିସ୍କସ୍ ମଧ୍ୟ କରାଯାଇଛି। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କ'ଣ ହେବ ଏହାର ସଠିକ୍ ଆନ୍ସର୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନାହିଁ ତାହେଲେ ଜଏନ୍ ହେଇପାରିବେ ଡିସ୍କ୍ରିପ୍ସନ୍କୁ ଯାଇ, ହ୍ୱାଟ୍ସଆପ୍ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇପାରିବେ। ଏହାର ସମସ୍ତ ଥିଓରି କ୍ଲାସ୍ ଦେଖିବା ପାଇଁ ଚାହାନ୍ତି ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏବଂ ଏହା ହେଉଛି 12 ନମ୍ବର ପାର୍ଟ ଅଟେ। ଏହା ପୂର୍ବରୁ 11 ପାର୍ଟକୁ ଡିସ୍କସନ୍ କରାଯାଇଛି, ତାହାକୁ ମଧ୍ୟ ଆପଣ ଦେଖିପାରିବେ। ତେଣୁ thank you. Next ପାର୍ଟରେ ଅନ୍ୟ କ୍ୱେଶ୍ଚନକୁ ଡିସ୍କସନ୍ କରିବା।